ମୋର ବେବି ହେଲା। ବେବି ହେଇସାରିବା ପରେ ମୋ ଛୁଆକୁ ଦେଲେନି। ଶାଶୁ ଯାଇ ମାଗିବାରୁ କହିଲେ ପଇସା ନଦେଲେ ଛୁଆକୁ ଦିଆହେବନି। ମୋ ବାବା ଯିଏକି ସିଏ 1000 ଟଙ୍କା ଦେଲେ। 1000 ଟଙ୍କା ଦେବାରୁ ମନା କଲେ। ପୁଣି 1500 ଦିଆହେଲା। 1500 ଦେବାରୁ ମନା କଲେ। 2000 ଦେବାରୁ ସେ ମୋ ବେବିକୁ ଛାଡ଼ିଲେ।
ଶୁଣିଲେ ତ ଏ ମହିଳା ଜଣକ କ'ଣ କହୁଛନ୍ତି? ସରକାରୀ ମେଡିକାଲରେ ଟଙ୍କା ମାଗୁଛନ୍ତି ନର୍ସ କର୍ମଚାରୀ। ଟଙ୍କା ନଦେଲେ ନବଜାତ ଶିଶୁକୁ ଛାଡ଼ିବୁ ନାହିଁ, ଦେଉଛନ୍ତି ଏପରି ଧମକ। ଅଭିଯୋଗ ଆଣିଲେ ଗର୍ଭବତୀ ମହିଳା ଜଣକ। କୋଟି କୋଟି ଟଙ୍କା ଓଡ଼ିଆଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପକ୍ଷରୁ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟକେନ୍ଦ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଖୋଲିଛନ୍ତି। ହେଲେ ସରକାରୀ ମେଡିକାଲରେ କେଉଁଠି ଡାକ୍ତର ଅଭାବ ତ ଆଉ କେଉଁଠି ନର୍ସ ଷ୍ଟାଫମାନଙ୍କର ଅଭାବ, ଆଉ କେଉଁଠି ସ୍ୱାସ୍ଥ୍ୟ ସେବାର ସଠିକ୍ ଭାବରେ ମିଳିପାରୁନଥିବା ଅଭିଯୋଗ ଆସୁଥିଲା। କିନ୍ତୁ ଏଠି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏଠି ଗର୍ଭବତୀ ମହିଳାଙ୍କ ଠାରୁ ଜୋର ଜବରଦସ୍ତ ଟଙ୍କା ମାଗୁଛନ୍ତି ନର୍ସ କର୍ମଚାରୀ। ନହେଲେ ଶିଶୁକୁ ଛାଡ଼ିବୁ ନାହିଁ ବୋଲି ଏଭଳି ଧମକ ଦେଉଛନ୍ତି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାରୁ।
ମୋର ବେବି ହେଲା। ବେବି ହେଇସାରିବା ପରେ ମୋ ଛୁଆକୁ ଦେଲେନି। ଶାଶୁ ଯାଇ ମାଗିବାରୁ କହିଲେ ପଇସା ନଦେଲେ ଛୁଆକୁ ଦିଆହେବନି। ମୋ ବାବା ଯିଏକି ସିଏ 1000 ଟଙ୍କା ଦେଲେ। 1000 ଟଙ୍କା ଦେବାରୁ ମନା କଲେ। ପୁଣି 1500 ଦିଆହେଲା। 1500 ଦେବାରୁ ମନା କଲେ। 2000 ଦେବାରୁ ସେ ମୋ ବେବିକୁ ଛାଡ଼ିଲେ। ହଁ, ମୋତେ ସବୁ ପଚାରିଲେ କେଉଁ ଟାଇମ୍ରେ ମେଡ଼ିକାଲ ଆସିଥିଲେ, କିଏ କିଏ ଆସିଥିଲେ, ଆଉ କେଉଁ ମ୍ୟାଡ଼ାମ୍ କ'ଣ, କେଉଁ ମ୍ୟାଡ଼ାମ୍ ଲାଞ୍ଚ ମାଗିଥିଲେ, କିଏ ମନା କରିଥିଲେ ଛୁଆକୁ ଦେବେନି ବୋଲି, ଏମିତି ସବୁ ପଚାରିଥିଲେ।
ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭରସା କରୁଛନ୍ତି ହଜାର ହଜାର ଲୋକେ। ହେଲେ ଏଠି ଲୋକଙ୍କର ସେବା ମିଳିବା ତ ଦୂରର କଥା, ଲାଞ୍ଚ ନେବାର ଦୃଶ୍ୟ ସାମ୍ନାକୁ ଆସିଛି। ଏଭଳି ଅଭିଯୋଗ ଆଣିଛନ୍ତି ପୋଲସରା ଥାନା ଅନ୍ତର୍ଗତ ଡିମ୍ବିରିଆ ଗ୍ରାମର ଗର୍ଭବତୀ ମହିଳା ଶିବାନୀ ପ୍ରଧାନ। ମହିଳାଙ୍କ ଅଭିଯୋଗ, 12/4/2023 ତାରିଖ ବୁଧବାର ଦିନ ପୋଲସରା ସରକାରୀ ମେଡିକାଲରେ ରାତ୍ରି 8 ଘଟିକା ସମୟରେ ଶିବାନୀଙ୍କର ପ୍ରଥମ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ସେହି ସମୟରେ କାର୍ଯ୍ୟରତ ନର୍ସ ଅଫିସର ଜସ୍ନା ରାଣୀ ନନ୍ଦ ଏବଂ ଜୟନ୍ତୀ ପାତ୍ର, ଏହି ଦୁଇ ଜଣ ନର୍ସ ଶିଶୁକନ୍ୟାର ଜନ୍ମ ପାଇଁ ଗର୍ଭବତୀ ମହିଳା ବାପାଙ୍କୁ 2000 ଟଙ୍କା ଜୋର ଜବରଦସ୍ତ ମାଗିଥିଲେ। ତାଙ୍କ ବାପା ସରକାରୀ ମେଡିକାଲରେ କାହିଁକି ଟଙ୍କା ଦେବୁ ବୋଲି କହିବାରୁ କାର୍ଯ୍ୟରତ ଦୁଇ ଜଣ ନର୍ସମାନେ କହିଲେ, ଟଙ୍କା ଯଦି ନ ଦେବ ତେବେ ଆମେ ତମର ଜନ୍ମିତ ସନ୍ତାନ କନ୍ୟାକୁ ତୁମକୁ ହସ୍ତାନ୍ତର କରିବୁ ନାହିଁ, ଏହା ସହ ସରକାରୀ ନଥିପତ୍ର ପ୍ରଦାନ କରିବୁ ନାହିଁ, ତୁମ ହାତରେ ଯାହା ହେବ ତାହା କର ବୋଲି ଧମକ ଦେଇ ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଏଭଳି କି ଶିବାନୀ ତାଙ୍କର ଶାଶୁ ଯାଇ କହିଲେ, ମୋ ଦୁଇ ପୁଅ ପୁଲିସ ବିଭାଗରେ ଚାକିରି କରୁଛନ୍ତି। ସେ ଦୁଇ ଜଣ ନର୍ସ କହିଲେ, ସେମାନେ କଲେକ୍ଟର ହୁଅନ୍ତୁ ଅବା ବଡ଼ ଲୋକ ହୁଅନ୍ତୁ, ଆମକୁ ଟଙ୍କା ନିହାତି ଆବଶ୍ୟକ, ନାହିଁ ତ ତୁମର ଜନ୍ମିତ ସନ୍ତାନ ଆଶା ଛାଡ଼ିଦିଅ। ଏଭଳି ଦୁଇ ଜଣ ନର୍ସଙ୍କ କଥା ଭୟଭୀତ ହୋଇ 2000 ଟଙ୍କା ଦେଇଥିଲେ। ଏ ବିଷୟକୁ ନେଇ ମେଡିକାଲ ଅଧିକାରୀଙ୍କୁ କହିବାରୁ ସେ କିଛି ଶୁଣି ନଥିଲେ। ଏହାପରେ ଶିବାନୀ ଦେଢ଼ଶୁର ଅମିତ ସାହୁ ଏବଂ ତାଙ୍କ ସ୍ୱାମୀ ଅଶୋକ ସାହୁ ଗତ 13/4/2023 ତାରିଖରେ ଗୁରୁବାର ଦିନ ଦୁଇ ଭାଇ ମେଡିକାଲରେ ପହଞ୍ଚି ଉକ୍ତ ନର୍ସ ଦୁଇ ଜଣଙ୍କୁ ପଚାରିଲେ, ତୁମେ କାହିଁକି 2000 ଟଙ୍କା ନେଲ? ପଚାରିବାରୁ ରୋଗୀ ଗହଳି ଥିବା ସତ୍ତ୍ୱେ ରୋଗୀମାନଙ୍କ ସ୍ୱାସ୍ଥ୍ୟ ସେବା ନ ଦେଇ ପାଖାପାଖି ଅଧା ଘଣ୍ଟା କାଳ ପର୍ଯ୍ୟନ୍ତ ଅନ୍ୟ ଏକ ରୁମ୍ରେ ଯାଇ ଲୁଚି ରହିଥିଲେ। ଏହି ସମୟରେ ନର୍ସ ଜସ୍ନା ରାଣୀ ନନ୍ଦଙ୍କ ସ୍ୱାମୀ ଆଇନଜୀବୀ ସୀମାଞ୍ଚଳ ହୋତା ପହଞ୍ଚି ଧମକ ଦେଇ, କାହିଁକି ତୁମେ ମେଡିକାଲରେ ମୋ ସ୍ତ୍ରୀକୁ ଟଙ୍କା ନେବା କଥା ପଚାରୁଛ? ମୋତେ ତୁମେମାନେ ଚିହ୍ନିନ, ଯଦି କିଛି ପଚରା ଉଚରା କର ତାହେଲେ ପରିସ୍ଥିତି ଭୟାନକ ହେବ, ସମ୍ଭାଳି ପାରିବନି ତ। ଜୀବନରୁ ମାରିଦେବାକୁ ଧମକ ଦେଉଥିବା ବେଳେ ସେ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ଏପରି ଧମକ ଶୁଣି ଶିବାନୀଙ୍କର ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି ବୋଲି ସେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବ୍ରହ୍ମପୁର ଗଞ୍ଜାମ ଏବଂ ଜିଲ୍ଲାପାଳ ଛତ୍ରପୁର, ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟ ଶାସନ ସଚିବ, ଓଡ଼ିଶାର 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଲିଖିତ ଭାବରେ ଡାକ ପୋଷ୍ଟାଲ ମାଧ୍ୟମରେ ଅଭିଯୋଗ କରିଛନ୍ତି। ଏହି ସମସ୍ତ ବିଷୟକୁ ନେଇ ଆମେ ଡାକ୍ତର ଲଳିତ ରଥଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।